ବନ୍ଧୁଗଣ ନମସ୍କାର। ମୁଁ ଏପ୍ରିଲ 3 ତାରିଖ ଦିନ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଥିଲି ଏବଂ ମୁଁ ଇସ୍ତଫା ପତ୍ରରେ ଲେଖିଥିଲି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଏକ ଦଳ ଏବଂ ଯୋଉଟା ପାର୍ଟି ୱିଥ୍ ଡିଫରେନ୍ସ ବୋଲି ଯୋଉଟା କୁହାଯାଉଥିଲା, ଏଇଟା ଗୋଟେ ଏଣିକି ଗୋଟେ ଡିଫରେଣ୍ଟ ପାର୍ଟି ହେଇଯାଇଛି। ସେ କଥା ଯୋଉଥିପାଇଁ କହିଥିଲି ତାହା ସତ୍ୟ ପ୍ରମାଣିତ କରିଦେଲା, ଆହୁରି ଅଧିକ ଦୃଢ଼ କରିଦେଲା ମୋର ବକ୍ତବ୍ୟକୁ, ମୋର ମନ୍ତବ୍ୟକୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗତ ପ୍ରସାଦ ନଡ୍ଡା, ଜଗତ ପ୍ରକାଶ ନଡ୍ଡା ବ୍ରହ୍ମପୁର ଆସିଥିଲେ ଏବଂ ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା ମୋତେ, ପାର୍ଟି ୱିଥ୍ ଡିଫରେନ୍ସର ରାଷ୍ଟ୍ରୀୟ ଅଧ୍ୟକ୍ଷ, ମୁଁ ଜାଣିନି ତାଙ୍କ ପାଖରେ ଖବର ଅଛି କି ନାହିଁ, ଆଉ ମୁଁ ଜାଣିନି ଓଡ଼ିଶା ପ୍ରଦେଶ ୟୁନିଟ୍ ଉଚିତ ଖବର ତାଙ୍କ ପାଖରେ ରଖିଛି କି ନାହିଁ। ଆଜି ସିଏ ଡାଏସ୍ ଯୋଉ ମଞ୍ଚ ସେୟାର କଲେ ଜଣେ କ୍ରିମିନାଲଙ୍କ ସହିତ, ଯାହା ନାଁରେ ରାଶି ରାଶି କେସ୍ ଅଛି, ଯିଏ ସାଧାରଣ ଲୋକଙ୍କର, ଯୁବକମାନଙ୍କର ପାଇଁ ଚାକିରି କରିଦେବେ ବୋଲି ପଇସା ନେଇଯାଇଥିଲେ ନିର୍ଦ୍ଦିଷ୍ଟ ଏକ ଘରୋଇ କମ୍ପାନୀରେ, ଯିଏ କୋଭିଡ ସମୟରେ ଯାହା ଯାହା କରିଛନ୍ତି ଆମେ ସମସ୍ତେ ଜାଣିଛେ। ଏ ସମସ୍ତ କଥା ଯାହା ନାଁରେ ଆକ୍ଷେପ ଅଛି, ଯାହା ନାଁରେ ମକଦ୍ଦମା ଚାଲିଛି, ଯିଏ ଜେଲକୁ ଯାଇଛି, ଯିଏ ବେଲରେ ଆସିଛି ଏବଂ ଯାହାର ଜେଲ ଯିବା ଥୟ, ଏଭଳି ଲୋକଙ୍କ ସହିତ ଯାହାକୁ ପାର୍ଟି, ଭାରତୀୟ ଜନତା ପାର୍ଟି ଏଠି ଲୋକସଭା ପ୍ରାର୍ଥୀ ବି କଲା, ଆଜି ସବୁ ସୀମା ଟପିଗଲା ଯେତେବେଳେ ଭିନ୍ନ ସ୍ୱାଦର ଦଳ ପାର୍ଟି ୱିଥ୍ ଡିଫରେନ୍ସର ରାଷ୍ଟ୍ରୀୟ ଅଧ୍ୟକ୍ଷ ସମ୍ମାନନୀୟ ଜେ.ପି ନଡ୍ଡାକୁ ତାଙ୍କ ସହିତ ଷ୍ଟେଜ ମଧ୍ୟ ସେୟାର କଲେ। ପ୍ରଥମ ତ ଯାହା ବିରୋଧରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଛିଡ଼ା କରିଥିଲା ଏବଂ ଯାହାର ନିର୍ଦ୍ଦେଶରେ ତା ଭିତରେ ମୁଁ ପ୍ରମୁଖ ଥିଲି, ଦଳ ନିର୍ଦ୍ଦେଶ ଦେଇଥିଲା ମୋତେ ଏବଂ ଆମର ଗଞ୍ଜାମ ୟୁନିଟକୁ ଯେ ତୁମେ ତାଙ୍କ ବିରୋଧରେ ଆନ୍ଦୋଳନ ଛିଡ଼ା କର। ସାରା ଓଡ଼ିଶାରେ ଛିଡ଼ା ହେଇଥିଲା ଏବଂ ସବୁଠୁ ବେଶୀ ଗଞ୍ଜାମ ହେଇଥିଲା। ତାଙ୍କୁ ଦଳ ପ୍ରାର୍ଥୀ ବି କରିଦେଲା ଲୋକସଭାର, ଗ୍ରହଣ କରିଲା ଦଳରେ, ପ୍ରାର୍ଥୀ ବି କରିଲା ଏବଂ ଆଜି ସବୁ ସୀମା ଟପିଗଲା ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଖରେ ବସେଇ ବି ଦେଲା। ଇଏ ବଡ଼ ଆଶ୍ଚର୍ଯ୍ୟ କଥା। ଏବଂ ସେଦିନ ମୁଁ ନିରାଶ ହେଇଥିଲି 3 ତାରିଖ ଦିନ ଯେତେବେଳେ ମୁଁ ଯୋଉଦିନ ଘୋଷଣା ତାଙ୍କର ନାଁ ହେଲା ସେଦିନ ମୁଁ ନିରାଶ ହେଇଥିଲି ଏବଂ ଆଜି ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର ସେଦିନଠୁ ଆଜି ଭିତରେ ଆଜି ସବୁ ସୀମା ଟପିଗଲା ପରେ ଭାରତୀୟ ଜନତା ପାର୍ଟିର ପୁରା କ୍ୟାଡର ଓଡ଼ିଶାର ନିଶ୍ଚିତ ଭାବରେ ନିରାଶ ହେଇଥିବ। ମୁଁ ତ ବ୍ୟକ୍ତିଗତ ଭାବରେ ଶହ ଶହ ଟେଲିଫୋନ ପାଇଛି। ବନ୍ଧୁମାନେ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, କ୍ୟାଡର ଯେଉଁମାନଙ୍କ ସହିତ ଲମ୍ବା ସମୟ 23 ବର୍ଷ କାଳ କାମ କରିବାର ସୁଯୋଗ ମିଳିଥିଲା, ସେମାନେ ସବୁ ଫୋନ କରୁଛନ୍ତି ଏବଂ ଅତ୍ୟନ୍ତ ଭାବରେ ଦୁଃଖିତ। ଦୁଃଖିତ ସେଦିନ ଥିଲେ ଯେଉଁଦିନ ତାଙ୍କୁ ଗ୍ରହଣ କରାଗଲା ଦଳରେ, ଦୁଃଖିତ ଆହୁରି ଅଧିକ ହେଇଥିଲେ ଯେଉଁଦିନ ତାଙ୍କୁ ପ୍ରାର୍ଥୀ କରାଗଲା ଏବଂ ସବୁ ଦୁଃଖର ସୀମା ଆଜି ସେମାନଙ୍କର ଟପି ଯାଇଥିବ ଯେତେବେଳେ ଆଜି ଜେ.ପି ନଡ୍ଡାଙ୍କ ସହିତ ସେ ବ୍ୟକ୍ତି ଆଜି ଡାଏସ୍ ସେୟାର କଲେ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଆଜି ଓଡ଼ିଆ ଅସ୍ମିତା କଥା କହିଲେ। ଓଡ଼ିଆ ଅସ୍ମିତା ଗୋଟେ ସମ୍ମାନଜନକ କଥା, କିନ୍ତୁ କାହାକୁ ନେଇକରି ଓଡ଼ିଆ ଅସ୍ମିତାକୁ ର ଟେକ ରଖିଛି ଭାରତୀୟ ଜନତା ପାର୍ଟି? ଏଭଳିଆ ବ୍ୟକ୍ତିମାନଙ୍କୁ ନେଇକରି ଯେଉଁମାନଙ୍କ ନାଁରେ ସମସ୍ତ ପ୍ରକାର ମକଦ୍ଦମା ଅଛି, ଯିଏ କ୍ରିମିନାଲ ବୋଲି ସାବ୍ୟସ୍ତ ହେଲାଣି, ଯାହା ନାଁରେ ଯିଏ ଜେଲକୁ ଯାଇଛନ୍ତି, ଯିଏ ବାହାରକୁ ଆସିଛନ୍ତି, ଏଭଳି ଲୋକ ଅଛନ୍ତି। ଏବଂ ପୂର୍ବତନ ବିଧାୟକ ଚିଲିକାର ଯିଏ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଉପରେ ନିଜେ ଗାଡ଼ି ମଡ଼େଇ ଦେଇଥିଲେ, ସେଇମାନଙ୍କ କୁ ପାଖରେ ରଖିକିରି, ସେଇମାନଙ୍କୁ ପ୍ରାର୍ଥୀ ଘୋଷଣା କରିକିରି, ସେଇମାନଙ୍କୁ ଦଳର ପୋଷ୍ଟର ବୟ କରିକିରି ଆଜି ଓଡ଼ିଆ ଅସ୍ମିତା କଥା କହିବାଟା ଉଚିତ ହେଉନାହିଁ। ମୋତେ ଲାଗୁଛି ଓଡ଼ିଆ ଅସ୍ମିତା ସେମାନଙ୍କୁ ନେଇକିରି, ସେମାନଙ୍କୁ ପାଖରେ ରଖିକିରି ଓଡ଼ିଆ ଅସ୍ମିତା କହିବା ଡବଲ ଷ୍ଟାଣ୍ଡାର୍ଡ ହବ। ତେଣୁ ଅତ୍ୟନ୍ତ ଦୁଃଖଦାୟକ କଥା ଇଏ। ବ୍ରହ୍ମପୁର ଓଡ଼ିଶାବାସୀ ତ ହସୁଛନ୍ତି, ଓଡ଼ିଶାର ଭାରତୀୟ ଜନତା ପାର୍ଟିର କର୍ମୀମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଥିବେ।